ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟାକାରୀ ଗଣ ଶିକ୍ଷା ମନ୍ତ୍ରୀ ସମୀର ଦାଶକୁ ଗିରଫ ଏବଂ ବହିଷ୍କାର ଦାବି ନେଇ ବିଜେପି ପୁରୀ ତରଫରୁ ଆଜି ଦିବା 12 ଘଟିକା ସମୟରେ ମାଉସୀମା ମନ୍ଦିର ସମ୍ମୁଖରୁ ଏକ ପଦଯାତ୍ରା ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ମାନ୍ୟବର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ବିଜେପି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ସୁଶାନ୍ତ ସ୍ୱାଇଁ, ପ୍ରସନ୍ନ ପଲେଇ, ପୁରୀ ଜିଲ୍ଲା ବିଜେପି ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଭବାନୀ ଦାସ ମହାପାତ୍ର, ବିଜେପି ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ନିମାପଡ଼ା ମଣ୍ଡଳ ସଭାପତି ରାଜକିଶୋର ନାୟକ, ଜିଲ୍ଲା ବିଜେପି ମିଡିଆ ସେଲ୍ ସଂଯୋଜକ ଡକ୍ଟର ସ୍ନେହାସିନୀ ଦାସ, ଜିଲ୍ଲା IT cell ସଂଯୋଜକ ଶିବ ନାରାୟଣ ଦାସ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଅନିଲ ସେଠୀ, ଶରଧାବାଲି ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ପଟ୍ଟନାୟକ, ସିଂହଦ୍ୱାର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅନିଲ ସାହୁ, ଶରଧାବାଲି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଭାସ୍କର ରେଡ୍ଡି, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅକ୍ଷୟ ମହାନ୍ତି, ସୌମ୍ୟ ରଞ୍ଜନ ଲେଙ୍କା, ମନସ୍ୱିନୀ ଦାସ, ସଂଗ୍ରାମ କାନୁନଗୋ, ସମ୍ପାଦିକା ସୁଦଶା ପଣ୍ଡା, ବ୍ରଜବନ୍ଧୁ ଦାସ, ପ୍ରତାପ ମହାନ୍ତି, ପ୍ରଧାନ ଧୀରେନ ରାୟ, ବୃନ୍ଦାବନ ବେହେରା, ରମାକାନ୍ତ କାନୁନଗୋ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ହେମନ୍ତ ମହାନ୍ତି, ପଦିଆ ନାୟକ, ରଞ୍ଜିତା ପାଢ଼ୀ, ପ୍ରିୟଙ୍କା ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସଂଗ୍ରାମ ପରିଡ଼ା, ସୁରେନ୍ଦ୍ର ମହାପାତ୍ର, ମନୋରଞ୍ଜନ ବିଷୋୟୀ, ବୁବୁନ ବାରିକ, ସୁଦର୍ଶନ ରାଉଳ, ଅଜୟ ସାହୁ, କୁମାରୀ ସାହୁ, ସିମ୍ରଞ୍ଜଳି ପତି, ମମତା ଦାସ ତଥା ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ବିଜେପି
ଆମର ଲଗେଇଦେ, ମୁଁ ଧରୁଛି।
ବିଜେପି।
ତୁରନ୍ତ ଗିରଫ କରିବା ସମୀର ଦାସକୁ ଆମର ଦାବି। ସମୀର ଦାସକୁ ତୁରନ୍ତ ଗିରଫ କରିବା ଆମର ଦାବି।
କ'ଣ କହିବେ?
ଦେଖନ୍ତୁ, ଗୋଟିଏ ସାଧାରଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି ଏଭଳି ଗୋଟିଏ ଆଲିଗେସନ୍ ହୋଇଥାନ୍ତା, ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆପଣମାନେ ଜାଣିଥାନ୍ତୁ ଯେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ଦୀର୍ଘ 22 ବର୍ଷ ହେବ 4.5 କୋଟି ଓଡ଼ିଆ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି ଯେ କୌଣସି ଅପରାଧିକ ମାମଲା, କୌଣସି ମାମଲା ହେଲେ law will take its own course। କିନ୍ତୁ ଯାହା ଦେଖାଯାଉଛି ଯେ ଯେତେବେଳେ ତାଙ୍କର ନିଜର ଦଳର ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ଜଘନ୍ୟ ଅପରାଧିକ ମାମଲା ହେଲେ ମଧ୍ୟ law doesn't take its own course। ଲକୁ ମାଡ଼ି ମକଚିକି ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି। ଇଏ ଗୋଟିଏ କେସ୍ ନୁହଁ, ଗୋଟିଏ ଇନଷ୍ଟାଣ୍ଟ ନୁହଁ। ୟା ପୂର୍ବରୁ ମଧ୍ୟ ଆମେ ମମିତା ମେହେରର କେସ୍ ଦେଖିଥିଲୁ, ମାହାଙ୍ଗା କଥା ଦେଖିଥିଲୁ, ପରୀ କଥା ଦେଖିଥିଲୁ। ଯେତେବେଳେ ତାଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଜଘନ୍ୟ ହତ୍ୟାକାଣ୍ଡ ଭଳି ମାମଲା ଯେତେବେଳେ ରୁଜୁ ହେଉଛି, ସେତେବେଳେ ଲ ସେ ଜାଗାରେ ପହଞ୍ଚି ପାରୁନି କି ସେ ମନ୍ତ୍ରୀମାନଙ୍କୁ ଉପରେ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ କେସ୍ ଦେଖନ୍ତୁ, ଗୋଟିଏ ଧର୍ମେନ୍ଦ୍ର ସାହୁ, ଯିଏକି ତାଙ୍କର ବିଜେଡ଼ିର ଜଣେ ଆଗଧାଡ଼ିର ନେତା ଥିଲେ, ଜିଲ୍ଲା ପରିଷଦର ସଦସ୍ୟ ଥିଲେ, ସିଏ ତାଙ୍କର ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଏଭଳି ଆଲିଗେସନ୍ କରିଛନ୍ତି। ତାଙ୍କର ଅଡ଼ିଓକୁ ଆପଣମାନେ ମଧ୍ୟ ଶୁଣିଛନ୍ତି। ଯଦି ଆଉ କୌଣସି ଲୋକ ହୋଇଥାନ୍ତା, ଯଦି ମନ୍ତ୍ରୀଙ୍କ ବିରୁଦ୍ଧରେ ସିଏ ଷ୍ଟ୍ରେଟ୍ କହିଛନ୍ତି ଯେ ମୋ ଯଦି ମୃତ୍ୟୁ ହେବ ତେବେ ମନ୍ତ୍ରୀ ଦାୟୀ, ତାପରେ ମଧ୍ୟ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ, ମନ୍ତ୍ରୀଙ୍କୁ ଯଦି ତଦନ୍ତ ପରିସର ମଧ୍ୟରେ ଅଣାଯାଉନାହିଁ, ତେବେ ଲୋକମାନେ କ'ଣ ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଇନଟା ଦୁଇ ପ୍ରକାରର, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଏବଂ ତାଙ୍କର ପ୍ରଭାବଶାଳୀ ନେତାଙ୍କ ପାଇଁ ଗୋଟିଏ ଅଲଗା ପ୍ରକାର ଆଇନ। ତେଣୁ ଯାହା ଆଜି ଅନୁଭବ କରି ହେଉଛି ଯେ ମୃତ୍ୟୁ ବୋଧେ ମୁଖ୍ୟମନ୍ତ୍ରୀଙ୍କର ଆଉ ତାଙ୍କ ମନ୍ତ୍ରୀମାନଙ୍କ ଉପରେ ନିୟନ୍ତ୍ରଣ ସେ ହରାଇ ସାରିଲେଣି, ଶାସନ ବ୍ୟବସ୍ଥା ଉପରେ ତାଙ୍କର ନିୟନ୍ତ୍ରଣ ଆଉ ନାହିଁ। ତାଦ୍ୱାରା ମନ୍ତ୍ରୀମାନେ ଯେତେ ଜଘନ୍ୟ କାମ କଲେ ମଧ୍ୟ ତାଙ୍କେ ଜାଣୁଛନ୍ତି ଯେ ଆମର କିଛି ହେବାର ନାହିଁ।
ଆଜ୍ଞା, ଏଠି ଯଦି ସ୍ୱୟଂ ନିଜେ ଗଣଶିକ୍ଷା ମନ୍ତ୍ରୀ ଏଭଳି ଲିପ୍ତ ରହୁଛନ୍ତି, ତାହେଲେ ପିଲାମାନେ କ'ଣ ଶିକ୍ଷା?
ମୁଁ ସେଇ କଥା ପୂର୍ବରୁ ମଧ୍ୟ କହିଥିଲି। କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ନିଜର ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ଦିବାଲୋକରେ ଶହ ଶହ ଲୋକଙ୍କ ଆଗରେ ଯେଉଁଭଳି ଭାଷା ପ୍ରୟୋଗ କରୁଥିଲେ, ତାହା କୌଣସି ଗୋଟିଏ ଅପରାଧିକ ତତ୍ତ୍ୱର ମଣିଷ ନ ହୋଇଥିଲେ, ବ୍ୟକ୍ତିତ୍ୱ ନ ହୋଇଥିଲେ ସେ ଏଭଳି ଭାଷା ପ୍ରୟୋଗ କରିନଥାନ୍ତେ। ଯଦି ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କିମ୍ବା 5T ସଚିବ ଏ ଭିଡ଼ିଓକୁ ଦେଖିକି ମଧ୍ୟ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତେବେ ଯଦି ଯେଉଁ ଲୋକଟି ସ୍ପଷ୍ଟ ଦିବାଲୋକରେ ଏଭଳି କାମ କରିପାରୁଛି, ଅନ୍ଧାର ଭିତରେ ବନ୍ଦ କୋଠରୀରେ ସେ କେଉଁଭଳି ଜଘନ୍ୟ ଅପରାଧ କରୁଥିବ, ଆପଣମାନେ ମଧ୍ୟ ତାକୁ ଅନୁଭବ କରନ୍ତୁ।
କହିବେ ଆଜି ରାଲି?
ଦେଖନ୍ତୁ, ଆଜି ଆମେ ମାଉସୀ ମା ମନ୍ଦିରରୁ ଗୁଣ୍ଡିଚା ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ଜିଲ୍ଲାର ଏକ ପଦଯାତ୍ରା ଥିଲା। ଯେଉଁ କଳଙ୍କାରୀ ବ୍ୟଭିଚାର ରାଜ୍ୟରେ ଚାଲିଛି, ତାର ପ୍ରତିବାଦ ଥିଲା। ମନ୍ତ୍ରୀ ସମୀର ରଞ୍ଜନ ଦାଶ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ଦାୟୀ। ତାଙ୍କ ଅଡ଼ିଓ ଘୁରି ବୁଲୁଛି, ଯେଉଁଥିରେ ସେ ମନ୍ତ୍ରୀଙ୍କର ତାଙ୍କ ସ୍ତ୍ରୀ ଉପରେ ନଜର ଥିଲା। ଯୌନ କେଳେଙ୍କାରୀ, ସେକ୍ସ ସ୍କାଣ୍ଡାଲରେ ମନ୍ତ୍ରୀ ସମ୍ପୃକ୍ତ ବୋଲି କହୁଛନ୍ତି। ତେଣୁ ତୁରନ୍ତ ମନ୍ତ୍ରୀଙ୍କ ଗିରଫଦାରୀ, ବହିଷ୍କାର ଇଏ ଭାରତୀୟ ଜନତା ପାର୍ଟିର ଦାବି। ଗିରଫ ବହିଷ୍କାର ନହେଲେ ଏ ଆନ୍ଦୋଳନ ଆଜି ଜିଲ୍ଲାର ହେଡ଼କ୍ୱାର୍ଟରରେ ଚାଲିଛି, ଏ ଆନ୍ଦୋଳନକୁ ଆହୁରି ଓଡ଼ିଶା ସାରା ବ୍ୟାପକ କରିଦିଆଯିବ।
କ'ଣ କହିପାରିବେ, ଯଦି ନିଜେ ଗଣଶିକ୍ଷା ମନ୍ତ୍ରୀ ଏଥିରେ ଲିପ୍ତ ରହୁଛନ୍ତି, ତାହେଲେ ପିଲାମାନଙ୍କୁ କ'ଣ ସେ ଶିକ୍ଷାଦାନ କରିବେ?
ଦେଖନ୍ତୁ, ଏଭଳି ଗଣଶିକ୍ଷା ମନ୍ତ୍ରୀ ବୋଧେ ଦେଶ ସ୍ୱାଧୀନ ହେଲା ପରେ କେଉଁ ରାଜ୍ୟରେ ନଥିବେ, ଯାହାଙ୍କୁ ନିଜ ଦଳର ଜଣେ ମୃତ୍ୟୁକାଳୀନ ଜିଲ୍ଲା ପରିଷଦ କହିଯାଉଛନ୍ତି କି ମୋ ସ୍ତ୍ରୀ ଉପରେ ୟାଙ୍କର ଖରାପ ଦୃଷ୍ଟି ଥିଲା। ଏଭଳି ଯୌନ କେଳେଙ୍କାରୀ ଇଏ ସବୁ ଦେଖିଲା ପରେ ଯେଉଁ ଗାଁ ଗହଳିର ଛୁଆମାନେ ଅଛନ୍ତି, ଆମେ ସବୁ ଛୁଆମାନଙ୍କ ଉପରେ ଇଏ କ'ଣ ଇମ୍ପାକ୍ଟ ପଡ଼ୁଥିବ? କେଉଁ ଶିକ୍ଷୟିତ୍ରୀ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ଯିବେ, କ'ଣ ଭାବିକିରି ଭେଟିବାକୁ ଯିବେ? ଇଏ ଶିକ୍ଷା ବିଭାଗ ହେଉଛି ଆମର ମେରୁଦଣ୍ଡ। ଇଏ ମେରୁଦଣ୍ଡରେ ପ୍ରହାରକୁ ଭାରତୀୟ ଜନତା ପାର୍ଟି ସହିବ ନାହିଁ, ପ୍ରତିବାଦ କରିବ।
ସମୀର ଦାସ ମୁର୍ଦାବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।